ପୁଣି ଟେନସନ୍ ଦେଲାଣି କରୋନା। ଗତ 24 ଘଣ୍ଟାରେ ଦେଶରେ 3700 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦିନକରେ 7 ଆକ୍ରାନ୍ତଙ୍କ ଜୀବନ ଯାଇଛି। ବିଶେଷ କରି ମହାରାଷ୍ଟ୍ର, ତାମିଲନାଡୁ, କେରଳ, କର୍ଣ୍ଣାଟକକୁ ନେଇ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି। ଗତ 5 ଦିନରେ ସଂକ୍ରମିତଙ୍କ ସଂଖ୍ୟା 50% ବଢ଼ିଛି। ମହାରାଷ୍ଟ୍ରରେ ଦିନକରେ ସଂକ୍ରମିତଙ୍କ ସଂଖ୍ୟା 1000 ପାର ହୋଇଛି। ସେହିପରି ସପ୍ତାହକ ମଧ୍ୟରେ ମୁମ୍ବାଇରେ ସଂକ୍ରମିତଙ୍କ ସଂଖ୍ୟା 136% ବୃଦ୍ଧି ପାଇଛି। ସଂକ୍ରମଣ ବୃଦ୍ଧିକୁ ନେଇ ପୁଣି ବଢ଼ିଛି ଟେନସନ୍। ଭିଡ଼କୁ ନ ଯିବା ଲାଗି ମହାରାଷ୍ଟ୍ର ସରକାର ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ସଂକ୍ରମଣ ବୃଦ୍ଧି ପାଉଥିବାରୁ ବେଙ୍ଗାଲୁରୁରେ ପୁଣି ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଆଲର୍ଟ ମୋଡ୍ରେ ଅଛନ୍ତି ଓଡ଼ିଶା ସରକାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କରୋନା ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ସଂକ୍ରମଣ ବଢ଼ିଲେ ପୁଣି ମାସ୍କ ବାଧ୍ୟତାମୂଳକ କରାଯିବ। ଏହା ସହିତ ପୂର୍ବରୁ ଜାରି ହୋଇଥିବା କଟକଣା ପୁଣି ଥରେ ଲାଗୁ ହେବ। ଏଣୁ ସମସ୍ତେ ଆଗୁଆ ସତର୍କ ହେବା ସହିତ ଯେଉଁମାନେ ତୃତୀୟ ଡୋଜ୍ ଟିକା ନେଇ ନାହାନ୍ତି, ସେମାନେ ତୁରନ୍ତ ନେଇଯିବାକୁ ପରାମର୍ଶ ଦିଆଯାଇଛି।
କୋଭିଡ ଯଦିଓ କମିଛି, କିନ୍ତୁ ଏକଥା WHO କହିଛି, ବହୁତ ସାଇଣ୍ଟିଫିକ୍, କୋଭିଡ କୁଆଡ଼େ ଯିବ ନାହିଁ, ରହିବ। ତେଣୁ ବର୍ତ୍ତମାନ ଆମର ଆତଙ୍କିତ ହେବା ଅବସ୍ଥାରେ ନାହିଁ, କିନ୍ତୁ ସତର୍କତା ନିଶ୍ଚୟ ଭାବରେ ଦରକାର। ଲୋକଙ୍କୁ ସଚେତନତା ଅବଲମ୍ବନ କରିବାକୁ ପଡ଼ିବ। ପର୍ଟିକୁଲାରଲି ଗହଳିମାଳି ଜାଗା ଗଲାବେଳେ ମାସ୍କ ପିନ୍ଧିବା ଏବେ ବି କୁହାହେଇଛି। ମାସ୍କ ସବୁବେଳେ ପିନ୍ଧନ୍ତୁ, ଦୂରତା ରକ୍ଷା କରନ୍ତୁ ନିଜ ନିଜ ଭିତରେ, ହ୍ୟାଣ୍ଡ ୱାସିଂ କରନ୍ତୁ। ଆଉ ଯାହାର ଥଣ୍ଡା, ସର୍ଦ୍ଦି, କାଶ ହେଉଛି, ଅନ୍ୟାନ୍ୟ ରୋଗ ଭଳି ଆମେ ଯେମିତି ଜ୍ୱର ହେଲେ ଆଗରୁ ମ୍ୟାଲେରିଆ ଟେଷ୍ଟ କରୁଥିଲେ, ସେଭଳିଆ ରୋଗ ହେଉଛି ବୋଲେ ଆମେ କୋଭିଡ ଟେଷ୍ଟ।